କଟକ ସୁତାହାଟ ନ୍ୟୁ କଲୋନୀ ଅଞ୍ଚଳରେ ଘର ଉପରକୁ ଗୁଳିମାଡ଼। ଆଜି ସକାଳ ସମୟରେ ଟି ରବିଙ୍କ ଘରକୁ ଗୁଳିମାଡ଼। ରୋଷେଇ ଘର କାଚରେ ଗୁଳି ବାଜିଥିବା ସୂଚନା। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର କଂଗ୍ରେସ ଭବନରୁ ଆସବାବପତ୍ର ଚୋରି। ଅନ୍ଧାରରେ କଂଗ୍ରେସ ଭବନ। ବିଦ୍ୟୁତ୍ ସଂଯୋଗ ନଥିବାରୁ ବୁଲୁନି ପଙ୍ଖା, ଅଚଳ ଏସି। କଂଗ୍ରେସର କିଛି ଲୋକେ ପିସିସି ସଭାପତିଙ୍କୁ ବଦନାମ କରିବା ପାଇଁ ଏପରି କରୁଥିବା କହିଲେ ବରିଷ୍ଠ ନେତା ସୁର ରାଉତରାୟ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଯାଞ୍ଚ। 21 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଗତକାଲି ମୋଟ 13 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଲଘୁଚାପର ରୂପ ନେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ 21ରୁ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା। 4 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ଖସିବ ପାରଦ। ଇତିହାସ ରଚିଲା ଭାରତ। ପ୍ରଥମ ଥର ଇସ୍ରୋ ଲଞ୍ଚ କଲା ପ୍ରାଇଭେଟ ରକେଟ୍ ବିକ୍ରମ ଏସ୍। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଘରୋଇ ରକେଟ୍। ଦିଲ୍ଲୀରେ ଆତଙ୍କବାଦ ବିରୋଧରେ ସର୍ବବୃହତ ଆନ୍ତର୍ଜାତୀୟ ସମ୍ମିଳନୀ ନୋ ମନି ଫର୍ ଟେରର। ଏଫ୍ଏଟିଏଫ୍ ମୁଖ୍ୟଙ୍କ ସମେତ 72ଟି ଦେଶର 450 ଜନପ୍ରତିନିଧି ସାମିଲ। ଆତଙ୍କବାଦକୁ ଫଣ୍ଡିଂ ବିରୋଧରେ ଲଗାମ ଦେବାକୁ ଚର୍ଚ୍ଚା।